ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନ୍ଦାସ ବୈଶୀ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଆଉ ଶେଷ ସୋମବାର ମୁଁ ଆସି ପହଞ୍ଚି ଯାଇଛି ଆଠମଲ୍ଲିକରେ ଥିବା ଦେଉଳଝରି ମନ୍ଦିର, ଉଷ୍ମ ପ୍ରସ୍ରବଣର ଦେଉଳଝରି ମନ୍ଦିରରେ। ତ ଦେଉଳଝରି ମନ୍ଦିରରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଶେଷ ସୋମବାରରେ କେମିତି କେତେ ଭିଡ଼ ଜମିଛି ଆଉ କ'ଣ କ'ଣ କେମିତି ଦର୍ଶନ, ମନ୍ଦିର ଭିତର ଦୃଶ୍ୟ ଆଉ ବାହାର ଦୃଶ୍ୟ। ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଇଏ ସମୟ ଆସିକି ହେଇଗଲାଣି 11:10। କିନ୍ତୁ 11:10 ଭିତରେ ବି ଦେଖନ୍ତୁ କେତେ ଭିଡ଼। ଇଏ ହେଉଛି ଦେଉଳଝରି ମନ୍ଦିରକୁ ପୁରା ସିଧା ରାସ୍ତା, ଆଉ ଇଏ ତ ଗଲା ମେନ୍ ଗେଟ୍। ଆଉ ଦେଖନ୍ତୁ, ଇଏ ହେଉଛି ବ୍ରିଜ୍ ତଳେ। ବ୍ରିଜ୍ ତଳେ ଆସିକି ପୁରା ସିଧା ଗଲେ ଦେଖନ୍ତୁ କେତେ ଭିଡ଼। ତ ମୁଁ ଆଗକୁ ଗଲେ ଦେଖେଇବି ଆପଣମାନଙ୍କୁ କେତେ ଲାଇନ୍ କେତେ ଲମ୍ବିଛି। ଆଉ ତ 11:30 ପାଖାପାଖି ହେଇ ଆସିଲାଣି। ତ 11:30 ବେଳେ ଆଠମଲ୍ଲିକର ଦେଉଳଝରିରେ କେତେ ଭିଡ଼ ଜମିଛି, ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି। ତ ଇଏ ତ ଭିଡ଼ ଦେଖନ୍ତୁ, ରାସ୍ତାରେ ପୁରା କେତେ ଫୁଲ୍। ଫାଇନାଲି ମାମା, ମୁଁ, ସୀମା ଆଉ ଶାଲିନୀ ଚାରି ଚାରି ଜଣ ଆସିଛୁ ମନ୍ଦିର। ଯେହେତୁ ତାର ମାଳ ସବୁ କରିବାର ଥିଲା, ବନେଇବାର ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ବୋଲବମ୍ ଯାଇଥିଲି, ଆଉ ସେଠି ପାଣି ଢାଳିକି ଆସିକି ମୁଁ ଟିକେ ଶୋଇପଡ଼ିଥିଲି ନିଦରେ, ଯେହେତୁ ରାତି ଅନିଦ୍ରା ଥିଲି, ତ ସେଥିପାଇଁ ଆସିଲାକୁ ଟିକେ ବି ଲେଟ୍ ହେଇଗଲା। କେମିତି ଚପଲ ହେନେ ରଖ, ଏ ଭିତରେ ରଖ। ସାଇଡ଼୍ରେ ଯାଇ ନାଇଁ, ହେନେ ହେନେ ତା ଦୋକାନ ସାମ୍ନାରେ କେମିତି ଇଏ ସେମାନେ ଯିବା ଆସିବା କରୁଛନ୍ତି ନା, ଏପଟକୁ ଟିକେ ଇଏ ରଖ। ଦୀପଟା ଏତେବେଳୁ ବାହାର କଲୁ ଯେ ଏଇଟା ବୋହି ନାହିଁ ଯେ।
କିଛି ନାହିଁ, ମୁଁ ଏଇଟା ଧରିବି ହାତରେ।
ହଉ, ଠିକ୍ ଅଛି, ବାହାର କଥା ଆମେ ଏପଟୁ ଆସ। ଦେଉଳଝରି ଉଷ୍ମ ପ୍ରସ୍ରବଣ ଶୈବ ପୀଠରେ କେତେ ଭିଡ଼। ଆଉ ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ଆଉ ଏତେ ଭିଡ଼ ମୁଁ ବି ମାନେ ଜାଣିନଥିଲି ପୁରା ଏତେ ବାଟ ଆସେ ବୋଲି। ଆଉ ଇଏ ଦେଖନ୍ତୁ। ତ ସାଙ୍ଗମାନେ, ଇଏ ତ ଦେଖିପାରୁଥିବେ କେତେ ଭିଡ଼। ଇଏ ଆସିଗଲା ମନ୍ଦିର ହେଲା, ମନ୍ଦିର ପାଖରେ ପୁରା ଜୋର ଭିଡ଼। ଆଉ ଏତେ ବଡ଼ ଲମ୍ବା ଲାଇନ୍। ଇଏ ବୋଧେ ଲାଷ୍ଟ, ମୁଁ ଯେଉଁଠୁ ଆରମ୍ଭ କଲି ଲାଇନ୍ଟା, ସେଇଠୁ ସେଇ ଲାଷ୍ଟ ଯିଏ ଅଛନ୍ତି ବୋଧେ ସେ ସରିଲା ବେଳକୁ 4ଟା ବାଜିବ, ନିହାତି 5ଟା। ଇଏ ହେଉଛି ଶିବ ମନ୍ଦିର, ଦେଖନ୍ତୁ ପୁରା ମନ୍ଦିରକୁ ଲାଇନ୍। ଦୀପ ଧୂପ ଏଇଠି ଜାଳିକି ସମସ୍ତେ ଭିତରକୁ ଯାଉଛନ୍ତି। ତ ଏ ଲାଇନ୍ ଭିତରେ ତ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ କେତେ ପୁରା ଭିଡ଼ ଲମ୍ବିଛି ଲାଇନ୍ରେ। ଆଉ ତ ବାହାରେ ତ ଆପଣମାନେ ସବୁ ଭିଡ଼ ଦେଖିଲେ। ତ ଅଜା ଜଣେ ଆମକୁ ମୋତେ ଡାକିଲେ ଗୋଟେ ଜିନିଷ ଦେଖିବା ପାଇଁ, ସେଇଟା କ'ଣ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖି ଆସ ତ, ମୁଁ ଦେଖିବି ଗୋଟେ ଜିନିଷ।
ଏତେ ବଡ଼ ଗୋଟେ କି ଗଛ, ସେଇଟା ସେ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ତ ଏଇ ଗଛ ଭିତରେ ମାତ୍ର ଗୋଟିଏ ହିଁ ଫଳ ହେଇଛି, ସେଇଟା ଦେଖନ୍ତୁ ଏଟା କି ଫଳ। ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ହେଉଛି ତାର ପତ୍ର। ସାଙ୍ଗମାନେ, ଇଏ ତ ଥିଲା ମନ୍ଦିର, ଇଏ ତ ତାଙ୍କ ଲାଇନ୍ ଲାଗିଛି। ତ ଚାଲନ୍ତୁ ଟିକେ ବୁଲିଦେବା ଏପଟେ। ଇଏ ହେଉଛି ସିଦ୍ଧ ମହାବୀର ହନୁମାନଙ୍କ ମନ୍ଦିର। ଆଉ ତ ଚାଲନ୍ତୁ ଏପଟେ ଟିକେ ଆମେ କିଆ ବଣ ଆଡ଼େ ଟିକେ ବୁଲିଦେବା, କିଆ ବଣ କ'ଣ କେମିତି ଅଛି। ଏପଟେ କ'ଣ ଗୋଟେ ରାସ୍ତା ଲମ୍ବିଛି କିଆ ବଣ, ତ ସେଇଟା ଦେଖୁଛନ୍ତି ଆପଣ। ତ କିଆ ବଣରେ ଇଏ ଗୋଟେ କୁଣ୍ଡ ଅଛି, ଦେଖନ୍ତୁ ପାଣି କୁଣ୍ଡ। ଇଏ ସବୁ ପାଣି କୁଣ୍ଡ ଅଛି। ତ ଏଠି ଦେଖନ୍ତୁ କେତେ ଭିଡ଼ ଜମିଛି, କ'ଣ ପାଇଁ ଚାଲନ୍ତୁ ଦେଖିବା।
ତ ଇଏ ହେଉଛି ଏତେ ଗରମ ପାଣି, ଦେଖନ୍ତୁ ପୁରା ପାଣି କେମିତି ଫୁଟୁଛି, ଯେଉଁଟାକି ଚାଉଳ ପକେଇଲେ ବି ଭାତ, ମାନେ ଚାଉଳ ପକେଇଲେ ଭାତ ହେଇଯାଏ କୁହନ୍ତି। ଆଉ ଇଏ ସିଦ୍ଧେଶ୍ୱର ବାବାଙ୍କ ନାମରେ ବି ମାନୁଛନ୍ତି, ତ ସେଥିପାଇଁ ଏଠି ପଇସା ଚାଉଳ ଯିଏ ଯାହା ପକେଇଲା ମାନସିକ କରିକି ପଇସା ଚାଉଳ ପକେଇକି ଯାଉଛନ୍ତି। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପୁରା କିଆ ବଣରେ ପୁରା ପରିପୂର୍ଣ୍ଣ ଏରିଆଟା, ପୁରା ଫୁଲ୍ ଝାଉଁ ବଣ। ଆଉ କିଆ ବଣରେ ଯେଉଁ କିଆ ଗଛ ଅଛି, ସେଠି କିଆ ଫୁଲ ଫୁଟିବା କଥା, ତ ଫୁଟିଛି ଗୋଟେ ଗୋଟେ, କେଉଁଠି ଭିତରେ ଫୁଟିଛି କିନ୍ତୁ ଦେଖାଯାଉନି ଖର। ଦେଖନ୍ତୁ, ଏଇଟା ଗୋଟେ ଅଛି କିଆ ଫୁଲ ଫୁଟିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଠି ଗୋଟେ କିଆ ଫୁଲ ଫୁଟିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କିଆ ଫୁଲ। ତ ୟାର ବାସ୍ନା ପୁରା ବହୁତ ଜୋରରେ ହୁଏ। ତ କିଆ ଫୁଲକୁ ବି ବହୁତ ଯିଏ ବି ଆସନ୍ତି, ଯଦି କିଆ ଫୁଲ ଫୁଟିଥିବ, ଯଦି ହାତ ପାଉଥିବ ତ ତୋଳିକିନା ନିଅନ୍ତି, ନହେଲେ କିଣିକି ବି ନେଇ ନିଅନ୍ତି, କିଣିକି ବି ନିଅନ୍ତି। ଏତେ ଜୋରରେ ବାସ୍ନା ଯେ ଦେଖନ୍ତୁ, ପୁରା ଜୋର ଭିଡ଼। ଆଉ ଏପଟେ ସେପଟେ ଲାଷ୍ଟ ଗୋଟେ କୁଣ୍ଡ ଅଛି, ସେଥିପାଇଁ ରାସ୍ତା ହେଇଛି। ଇଏ ହେଉଛି ରାସ୍ତା ମଧ୍ୟରେ ଯେଉଁ ସାଇଡ଼କୁ ସାଇଡ଼କୁ ଯେଉଁ ରାସ୍ତା ହେଇଛି, ସେପଟେ ଗୋଟେ ଗୋଟେ କୁଣ୍ଡ ଅଛି, ତ ସେଥିପାଇଁ ରାସ୍ତା କରାହେଇଛି। ଇଏ ଦେଖନ୍ତୁ, ଇଏ ଗୋଟେ କୁଣ୍ଡ। ତ ସାଙ୍ଗମାନେ, ଇଏ ଥିଲା କିଆ ବଣର ଦୃଶ୍ୟ। ତ କିଆ ବଣ ଭିତରେ କେମିତି କୁଣ୍ଡ ଆପଣ ତ ଦେଖିଲେ। କୁଣ୍ଡ ଆରମ୍ଭରୁ ଯେଉଁ ଦୁଇ ତିନିଟା କୁଣ୍ଡ ଅଛି, ତାର ରହସ୍ୟ ହେଉଛି ଗୋଟେ କୁଣ୍ଡ ରକ୍ତ କୁଣ୍ଡ ଅଛି, ଗୋଟେ କ୍ଷୀର କୁଣ୍ଡ, ଆଉ ଗୋଟେ ଅଗ୍ନିକୁଣ୍ଡ। ଯେଉଁଟା ଅଗ୍ନିକୁଣ୍ଡ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଯେଉଁଟାକି ପାଣି ଫୁଟୁଛି, ସେଇଟା ଚାଉଳ ପକେଇଲେ ଭାତ ହେଇଯାଏ, ଯେଉଁଟା ପଇସା ପଡ଼ିଥିଲା ଆଉ ହାତ ପୁରା ଯେଉଁଟା ପଡ଼ିଯାଉଥିଲା, ଯେଉଁ ପାଣି ଯେଉଁଟା ପୁରା ହେଭି ଗରମ ଥିଲା ଯେଉଁଟା, ସେଇଟା ହେଉଛି ଅଗ୍ନିକୁଣ୍ଡ। ଆଉ ଆରମ୍ଭରୁ ଯେଉଁ ଦୁଇଟା କୁଣ୍ଡ ଦେଖିଲି, ସେଇଟା ହେଉଛି ଗୋଟେ କ୍ଷୀର କୁଣ୍ଡ ଆଉ ଗୋଟେ ରକ୍ତ କୁଣ୍ଡ। ତ ଏବେ ତ ସେଇଟା କ୍ଷୀର ଆଉ ରକ୍ତ ହେଉନି। ସେଇଟା ଆଗରୁ 20-30 ବର୍ଷ, 40 ବର୍ଷ ତଳେ ସେଇଟା ତାର କେଉଁ ଦିନ ଗୋଟେ ଅଛି, ଯେଉଁଟାକି ସେଇଟା ତାର ପର୍ବ ଗୋଟେ ଦିନ ଅଛି, ସେଇଟା କ୍ଷୀର ହେଉଥିଲା ଆଉ ରକ୍ତ ବି ହେଉଥିଲା, ପୁରା ସ୍ୱୟଂ ଲୋକ ଦେଖୁଥିଲେ। ଆଉ ତ ଏବେ ତ ଆଉ କିଛି ସେଇଟା ହେଉନି କାହିଁ। ଯାହା କଥାରେ ଅଛି, ପ୍ରଥାରେ ଅଛି, ସେଇଟା ମୁଁ ଆପଣଙ୍କୁ କହିଲି, ମୁଁ ଶୁଣିଥିଲି। ତ ଠିକ୍ ଅଛି, ଇଏ ଥିଲା କିଆବଣ ଦୃଶ୍ୟ, କିଆବଣ ଭିତରେ କୁଣ୍ଡ। ଠିକ୍ ଅଛି, ଆଗକୁ ଯିବା। ଆଉ ଯେତିକି ଭିଡ଼ ଥିଲା ସେତିକି କମିଲାଣି ନା ନାହିଁ? ତ ସମୟ ଆସିକି ପ୍ରାୟ 12ଟା ହେଇଗଲା, ପୁରା ଫୁଲ୍ 12ଟା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି ପ୍ରଶାସନ, ଦେଉଳଝର ପ୍ରଶାସନ। ଆଉ ଦେଖନ୍ତୁ, ତ ସାଙ୍ଗମାନେ, ଆଉ ଗୋଟେ ଦେଉଳଝରର ରହସ୍ୟମୟ ଘଟଣା। ଇଏ ଦେଖୁଛନ୍ତି ଗରମ ପାଣି, ଆଉ ସେପଟେ ଗୋଟେ କୁଣ୍ଡ, ଇଏ ଗୋଟେ କୁଣ୍ଡ, ଦୁଇଟା କୁଣ୍ଡ କମ୍ବାଇନ୍ ହେଇକି ଅଛି, ଯେଉଁଟାକି ମଝିରେ ସେ ଜଏଣ୍ଟ, ମାନେ ମଝିରେ ଜଏଣ୍ଟ ଅଛି। ଇଏ ହେଉଛି ପୁରା ଫୁଲ୍ ଗରମ, ସେପଟା ପୁରା ଫୁଲ୍ ଥଣ୍ଡା। ମାନେ ଇଏ ହେଉଛି ଭଗବାନ ଯେଉଁଟା ପ୍ରଭୁ ମହାଦେବ ସିଦ୍ଧେଶ୍ୱର ବାବାଙ୍କ ଚମତ୍କାର ଆଉ ଏ ଜାଗାର ରହସ୍ୟ। ଆଉ ଟୋଟାଲି ହେଉଛି ଦେଖନ୍ତୁ, ହେଉଛି ଦୁଇଟା କୁଣ୍ଡର କମ୍ବିନେସନ୍ର ପଏଣ୍ଟ। ଇଏ ହେଉଛି ଥଣ୍ଡା ପାଣି, ସିଏ ହେଉଛି ଗରମ ପାଣି। କେତେ ଗରମ ଅଛି ଭାଇ? ପୁରା ଫୁଲ୍ ଗରମ। ଭିଡ଼ ଟିକେ ଟିକେ କମିଲାଣି, ଯେହେତୁ ସମୟ ଆସିକି 12:30 ହେଲାଣି, ତ ଭିଡ଼ ଟିକେ ଟିକେ କମିଲାଣି। ପୁରା ଇଆଡ଼େ ଲାଇନ୍ ଲମ୍ବିଥିଲେ, ସେପଟେ ଗଲାଣି ଟିକେ ଟିକେ, ତଥାପି ଆହୁରି ଅଛି। ଏମାନେ ଲାଷ୍ଟ ହେଲା ବେଳକୁ 4ଟା ବାଜିବ ମୋତେ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ଏତେ ଭିଡ଼ରେ ଥିଲା ଯେ ତ ଏମାନେ ଆଉ ଠିଆ ହେବାର ତାଙ୍କର ପେସେନ୍ସ ନାହିଁ, ଯେହେତୁ ୟା ସୀମାର ଦେହ ଖରାପ, ଆଉ ମୁଁ ବି ବୋଲବମ୍ ଯାଇକି ମୁଁ ବି ଅନିଦ୍ରା ହେଇକି ଅଛି, ମୋତେ ବି ନିଦ ଲାଗୁଛି। ଆଉ ମଝିରେ ତ ଛାଡ଼ି ହେବ ନାହିଁ, ଯେହେତୁ ପ୍ରଶାସନ ସେଇଟା ମାନିବେନି କି ଆମେ ବି ସେଇଟା ଚାହୁଁନାହିଁ ତ ନିୟମ ଭାଙ୍ଗିବା ପାଇଁ। ତ ସେଥିପାଇଁ ଯେଉଁମାନେ ଲାଇନ୍ରେ ଥିଲେ ତାଙ୍କୁ ଆମେ ଭୋଗ ଦେଇଦେଲୁ, ଆଉ ଯାହା ଫୁଲ ଧୂପ ଆଣିଥିଲୁ ସବୁ ତାଙ୍କୁ ଦେଇଦେଲୁ। ଆମେ ଆମର ମୁଣ୍ଡିଆ ମାରିନା ପଳେଇ ଆସିଲୁ। ଆଉ ମନରେ ଭକ୍ତି ଥିଲେ ସବୁ ଠିକ୍। ଇଏ ଥିଲା ଦେଉଳଝରି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଏପଟେ ଘରକୁ ଯିବା ବାଟରେ ବି ଦେଖନ୍ତୁ, ଇଏ କିଆ ବଣ, ପୁରା ଚାରିପଟେ ପୁରା କିଆ ବଣ ହେଲା। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ହର ହର ମହାଦେବ।